ଧାନ ଫସଲରେ ସାଧାରଣତଃ ଗନ୍ଧି ପୋକର ପରିଚାଳନା ବିଷୟରେ ଚାଷୀ ଭାଇମାନଙ୍କୁ ସୂଚନା। ଗନ୍ଧି ପୋକ ବା ତାକୁ ଆମେ ଓଡ଼ିଆରେ କହୁଛୁ ଛଗୋଡ଼ିଆ ପୋକ ଏବଂ ଛଗୋଡ଼ିଆ ପୋକ ଗୁଡ଼ିକ ଦେଖିବାକୁ ସବୁଜ ଏବଂ ଧୂସର ଏବଂ ବୟସ୍କ ପୋକ ହଳଦିଆ ସବୁଜ ରଙ୍ଗର ଏବଂ ପିଠିରେ ଠିକିରି ପରି ଏହାର ଚିହ୍ନ ଥାଏ, ପିଠିରେ ଏହାର ଚିହ୍ନ ଥାଏ ଏବଂ ପୋକ ଗୁଡ଼ିକ ଲମ୍ବାଳିଆ ଏବଂ ସେମାନଙ୍କର ବଡ଼ ଶୁଙ୍ଗିକା ବା ଆପଣଙ୍କର ଥୋଡ଼ ଥାଏ ଏବଂ ଗୋଡ଼ ଯେଉଁଗୁଡ଼ାକି ବଡ଼ ବଡ଼ ଥାଏ ଏବଂ ପୋକଟି ଦେଖିବାକୁ ଲମ୍ବାଳିଆ ହେଇଥାଏ। ଦେହରେ ହାତ ମାରିଲେ ଉତ୍କଟ ଗନ୍ଧ ବାହାରେ। ସେଇ ପୋକର ଦେହରେ ହାତ ମାରିଲେ ଆପଣ ଗନ୍ଧ ବାହାରିଥିବାରୁ ଏଇ ପୋକକୁ ନାଁ ଦିଆହେଇଛି ଗନ୍ଧି ପୋକ। ଉଭୟ ଅଭରକ ଏବଂ ବୟସ୍କ ପୋକ ଧାନ କ୍ଷୀର ଖାଇବା ବେଳେ ରସ ଶୋଷି ଦିଅନ୍ତି, ଫଳରେ ଧାନ ଲୋଚା କୋଚା ହେବା ସହିତ ଅଗାଡ଼ି ହୋଇଥାଏ। ଏମାନେ ଧାନର କ୍ଷୀର ଶୋଷି ଖାଇବା ଯୋଗୁଁ ଧାନର ଚାଉଳଟି କଳା ଦେଖାଯାଏ ଏବଂ ପିତା ଲାଗେ। ସାଧାରଣତଃ ଚାଷୀ ଭାଇମାନେ ବିଭିନ୍ନ ଯେତେବେଳେ ଧାନ ପରିଚାଳନା କରନ୍ତି, ସେତେବେଳେ ଗନ୍ଧି ପୋକ ପ୍ରାଦୁର୍ଭାବ ଅଧିକା ଥାଏ। ଏହି ପୋକଗୁଡ଼ିକ ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 15ଟି ବଡ଼ ପଚା ଗେଣ୍ଡା ବା କପଡ଼ା ବାନ୍ଧି ତାକୁ 15ଟି ବାଡ଼ିରେ ଧାନ ଗଛର ଉଚ୍ଚତାରେ ଝୁଲାଇ ଦିଅନ୍ତୁ। ରାସାୟନିକ ପଦ୍ଧତି ନିୟନ୍ତ୍ରଣ କରିବା ପାଇଁ ହେକ୍ଟର ପ୍ରତି ମିଥାଇଲ୍ ଅକ୍ସି ଡେମିଟେସିନ୍ ଯେଉଁଟାକି 20 EC 1 litre କିମ୍ବା ଡାଇମେଥିଏଟ୍ ଯେଉଁଟାକି 30 EC 1 litre କିମ୍ବା ମାଲାଥିଅନ୍ 50 EC 125 ଲିଟରକୁ 500 ଲିଟର ପାଣିରେ ମିଶାଇ ପ୍ରତି ହେକ୍ଟରରେ ଯଦି ସିଞ୍ଚନ କରିବେ, ତାହେଲେ ଆମେ ଗନ୍ଧି ପୋକରୁ ଆମ ଫସଲକୁ ସୁରକ୍ଷା କରିପାରିବା। ତା ସହିତ ଔଷଧ ସିଞ୍ଚନ କରିବା ସମୟରେ ଷ୍ଟିକର ବା ଅଠା ବ୍ୟବହାର କଲେ ଭଲ ଭାବରେ ଏହା ଯଦି, କାହିଁକିନା ବର୍ଷା ଦିନେ ସାଧାରଣତଃ ବର୍ଷା ମଝିରେ ମଝିରେ ହେଇଥାଏ, ତେଣୁ ଯଦି ଅଠା ଆମେ ବ୍ୟବହାର କରିବା, ଯଦି ଆପଣ କିଛି ପାଉନାହାନ୍ତି ତାହେଲେ ସେମ୍ପୋ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯଦି ସେମ୍ପୋ ବା ଅଠା ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆର ଇଫେକ୍ଟିଭନେସ୍ ଅଧିକା ଦିନ ରହିବ ଏବଂ ଯେଉଁଟାକି ଗନ୍ଧି ପୋକ ଦାଉରୁ ଆମ ଧାନ ଫସଲକୁ ଆପଣ ସୁରକ୍ଷା ଦେଇପାରିବେ।